ଉତ୍ତରକାଶୀରେ ଥିବା ଜଗନ୍ନାଥ ମନ୍ଦିରର ବିକାଶ, ରକ୍ଷଣାବେକ୍ଷଣ ଓ ପୂଜାର୍ଚ୍ଚନା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ। ଏହି କ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଆସି ପୁରୀ ଯିବାକୁ ଅନୁରୋଧ କରିଛନ୍ତି। ଏହା ସହିତ ଏହାକୁ ତୀର୍ଥକ୍ଷେତ୍ର ଭାବେ ବିକଶିତ କରିବା ପାଇଁ ଅନୁରୋଧ କରିଛି। ମହାପ୍ରଭୁଙ୍କ ଇଚ୍ଛା କାରଣରୁ ଏହା ସମ୍ଭବ ହୋଇପାରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରୁ ଭକ୍ତମାନଙ୍କୁ ଯୋଡ଼ିବା ପାଇଁ ମଧ୍ୟ ପ୍ରୟାସ କରିବୁ। ଆଗାମୀ ଦିନରେ ଏହା ଦୁଇ ପ୍ରଦେଶର ପର୍ଯ୍ୟଟନକୁ ମଧ୍ୟ ବିକଶିତ କରିବ।
की टीम को लेके, भाभी जी को लेके आप पुरी आइए।
ସେପଟେ ଉତ୍ତରକାଶୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପୂଜାର୍ଚ୍ଚନା ସୁଚାରୁ ରୂପେ କରିବା ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
जगन्नाथ जी की ओर से हम निमंत्रण देते हैं आपको। दूसरा, मैं भी ये बारिश हो जाए, खत्म हो जाए, मैं भी एक बार खुद स्वयं दर्शन करने के लिए आना चाहूंगा।
ଏହି ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିଥିବାରୁ ସେ ସବ୍ୟସାଚୀ, ଅର୍ଚ୍ଚିତା ଓ ଜନାର୍ଦ୍ଦନ ପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
भाईना सब्यसाची, अर्चिता और हम बाकी पुरी के और कुछ मित्र हो, हम मिलके जाएंगे।
हम दोनों वहां पे खुद गए हैं। मैं यकीन के साथ कह सकता हूं कि देवभूमि में ये जगन्नाथ मंदिर एक नया।
मंदिर के आज का एक रूप है, वहाँ उन्होंने पूजा किया। लौटने के बाद उस मंदिर की और विकास हो उसके बारे में उड़ीसा की एक प्रसिद्ध सिने स्टार सब्यसाची जी और उनकी धर्मपत्नी अर्चिता जी को उन्होंने कहा। ये भी साल भर पहले की बात है। अभी लेकिन सब्यसाची जी ने उत्तराखंड पहुंच के प्रत्यक्ष उस गांव में गए, उस मंदिर के बारे में और जानकारी लिया, लोगों से मिले, धार्मिक आस्था के बारे में चर्चा हुई और इसको उन्होंने अपने सोशल मीडिया में उन्होंने उसको सामने लाया। मैं 3-4 दिन पहले उड़ीसा की टूर में था, जब मैंने सारे चीज़ों को देखा, फिर मैंने हमारे मित्र उत्तराखंड की लोकप्रिय मुख्यमंत्री पुष्कर धामी जी से संपर्क किया। धामी जी को ये सारा विषय उनके अधिकारियों ने बताया था, इसे एक मंदिर की फिर एक बार लोगों को उन्हें सामने लाया करके उन्होंने उनमें कुछ जिम्मेवारी भी लिया। आज प्रभु की इच्छा से हम लोग सब इकट्ठा हुए धामी जी को धन्यवाद देने के लिए। जनार्दन महापात्र जी, अर्चिता और सब्यसाची जी और मैं, महाप्रभु की जगन्नाथ जी के आशीर्वाद धामी जी के ऊपर बने रहे और उस गांव की और उस मंदिर की एक भव्यता बढ़े। धामी जी ने उसके बारे में हम सभी को आश्वस्त भी किया है। हमने उनको पुरी आने का निमंत्रण दिया। हम भी कभी आने वाले दिनों में खुद महाप्रभु के दर्शन करने के लिए वहाँ भी जाएंगे।
ଅଧିକ ସୂଚନା ଦେବା ପାଇଁ ସବନମ ଆଦିନି ଆମ ସହିତ ଯୋଡ଼ି ହୋଇଛନ୍ତି। ନିହାତି ଭାବେ ସବନମ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବର୍ତ୍ତମାନ କରାଯାଉଛି ଏବଂ ମନ୍ଦିରର ବିକାଶ ମଧ୍ୟ କିଭଳି ଭାବେ କରାଯିବ ଏବଂ ଲୋକଲୋଚନକୁ ମନ୍ଦିରଟି ଆସିବ, ଏ ନେଇ ଏକ ପ୍ରୟାସ। ଆଉ କ'ଣ ରହୁଛି ତଥ୍ୟ ଆପଣଙ୍କ ପାଖରେ ସବନମ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସକାଳେ ଗୋଟେ ଭିଡ଼ିଓ କନଫରେନ୍ସିଂ କରିଥିଲେ। ଏଇ ଭିଡ଼ିଓ କନଫରେନ୍ସିଂରେ ସବ୍ୟସାଚୀ, ଅର୍ଚ୍ଚିତା, ସେବାୟତ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଏବଂ ଉତ୍ତରାଖଣ୍ଡର ସିଏମ୍ ପୁଷ୍କର ସିଂ ଧାମୀ ଉପସ୍ଥିତ ଥିଲେ। ଏବଂ ଏଇ କନଫରେନ୍ସର ମୂଳ ଉଦ୍ଦେଶ୍ୟ ଥିଲା ଯେ ଯେଉଁଭଳି ଭାବେ ବିଗତ କିଛି ଦିନ ହେଲାଣି ଆମେ ଦେଖିଛେ ଯେ ଭାଇରାଲ ହେଉଛି ଉତ୍ତରକାଶୀ ସାଲାଡରେ ଥିବା ଭିଡ଼ିଓଟି, ଯେଉଁଟାକି ସବ୍ୟସାଚୀ ଏବଂ ଅର୍ଚ୍ଚିତା ଜଗନ୍ନାଥ ମନ୍ଦିରକୁ ଦେଖାଉଛନ୍ତି ଏବଂ ସେଠାରେ ବହୁ ପୁରାତନ ଜଗନ୍ନାଥ ମନ୍ଦିର ରହିଛି, ଯେଉଁଟାକି କୁହାଯାଉଛି ଯେ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ସମୟରେ ଏ ମନ୍ଦିର ରହିଛି ଏବଂ ସ୍ୱୟମ୍ଭୁ ଭଗବାନଙ୍କର ସେଠି ପୂଜା କରାଯାଉଛି। ଏବଂ ସେଠାକାର ଲୋକମାନେ ପାଖାପାଖି 2000 ଖଣ୍ଡ ଲୋକମାନଙ୍କ ସହିତ ସବ୍ୟସାଚୀ, ଅର୍ଚ୍ଚିତା କଥା ହେଇଥିଲେ, ଯାହାର ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହେଉଛି। ଏବଂ ତାପରେ ଯେତେବେଳେ ଏଇ ଭିଡ଼ିଓଟି କେନ୍ଦ୍ରମନ୍ତ୍ରୀଙ୍କ ନଜରକୁ ଆସିଥିଲା, ତାପରେ ସେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଭଳି ଭାବେ ସେଠାକାର ଜଗନ୍ନାଥ ମନ୍ଦିରର ଡେଭଲପମେଣ୍ଟ କରାଯିବ, କାରଣ ଯାହା ସବ୍ୟସାଚୀ, ଅର୍ଚ୍ଚିତା କହିଛନ୍ତି ଯେ ସେଠିକାର ଯେହେତୁ ଅର୍ଥ ଅଭାବ ରହିଛି, ତେଣୁକରି ମନ୍ଦିରରେ କେବଳ 3 ଦିନ ପୂଜା ହୁଏ ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଏଠି ଏଇ ମନ୍ଦିରଟିକୁ ଆହୁରି ଲୋକଲୋଚନକୁ ମନ୍ଦିର ଆସୁ, ଲୋକମାନେ ଜାଣନ୍ତୁ, ଯାହାଫଳରେ କି ସେଠାରେ ଜଗନ୍ନାଥଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯିବ ଏବଂ ତାହାକୁ ମଧ୍ୟ ଗୋଟେ ତୀର୍ଥସ୍ଥାନରେ ପରିଣତ କରାଯିବ। ତାହାକୁ ଡେଭଲପମେଣ୍ଟ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଗୋଟେ ଅନୁରୋଧ କରିଥିଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ସେଇ ଅନୁରୋଧକୁ ପୁଷ୍କର ସିଂ ଧାମୀ ମାନି ନେଇଛନ୍ତି ଏବଂ ସେ ଆଜି ଏ କନଫରେନ୍ସରେ ମଧ୍ୟ କହିଛନ୍ତି ଯେ ଯେଉଁ ସରକାରଙ୍କ ପ୍ରୋଜେକ୍ଟ ଚାଲିଛି ମନ୍ଦିର ମାଳା ପ୍ରୋଜେକ୍ଟ ଅଧୀନକୁ ଏଇ ମନ୍ଦିରକୁ ମଧ୍ୟ ଉତ୍ତରକାଶୀର ସାଲାଡରେ ଥିବା ଜଗନ୍ନାଥ ମନ୍ଦିରକୁ ଅଣାଯାଇଛି ଏବଂ ସେଠାରେ ମଧ୍ୟ ସୌନ୍ଦର୍ଯ୍ୟକରଣର କାମ ଆରମ୍ଭ ହୋଇଛି ଏବଂ ଏହାକୁ କିଭଳି ଭାବେ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର ମଧ୍ୟ ଡେଭଲପମେଣ୍ଟ କରାଯିବ। ଏବଂ ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀକୁ ମଧ୍ୟ ପୁରୀ ଆସିବାକୁ ଆମନ୍ତ୍ରଣ କରିଛନ୍ତି ଏବଂ ଏଠାରୁ କିଭଳି ଭାବେ ତୀର୍ଥଯାତ୍ରୀଙ୍କୁ ନେଇକି ଓଡ଼ିଶାରୁ ଉତ୍ତରକାଶୀକୁ ଆସିହେବ ଏବଂ ଓଡ଼ିଶାର ଲୋକମାନେ ମଧ୍ୟ ଉତ୍ତରକାଶୀରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ ଏବଂ ଦୁଇ ରାଜ୍ୟର ପର୍ଯ୍ୟଟନ ବଢ଼ିବ, ତା ଉପରେ ମଧ୍ୟ ନଜର ଦେବାକୁ ଅନୁରୋଧ କରିଛନ୍ତି।
ଓକେ।
ଏବଂ ଖାସ କରି ସାଧୁବାଦ ଦେବା ପାଇଁ ଏହି ପ୍ରେସ୍ କନଫରେନ୍ସ କରାଯାଇଥିଲା, ଯେଉଁଠାରେ କି ଅଭିନେତା ଅଭିନେତ୍ରୀ ଏବଂ ସେବାୟତ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି କିଭଳି କେଉଁ ବାଟରେ ସେମାନେ ସେଠାରେ ଯାଇକି ପହଞ୍ଚିଲେ, ସେଠାରେ ସେମାନେ କ'ଣ ଦେଖିଲେ।
ହୁଁ ହୁଁ
ଏବଂ ଖାସ କରି ସେବାୟତ ଜନାର୍ଦ୍ଦନ ପଟ୍ଟଯୋଶୀ ଯେତେବେଳେ ସେଠାକୁ ଯାଇଥିଲେ ନିଜ ଝିଅକୁ ଛାଡ଼ିବା ପାଇଁ, ସେ ଯାହା କହିଛନ୍ତି, ସେଠାରେ ସେ ଜଗନ୍ନାଥଙ୍କ ମନ୍ଦିର ଖୋଜିଥିଲେ ଏବଂ ସେଇଠୁ ସେ ଜାଣିବାକୁ ପାଇଥିଲେ ଯେ ଉତ୍ତରକାଶୀର ପାହାଡ଼ ଉପରେ ଗୋଟେ ସାଲାଡ ବୋଲି ଗାଁ ରହିଛି, ସେଇ ଗାଁରେ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ସେଠାରେ ଲୋକମାନେ ଜଗନ୍ନାଥଙ୍କୁ ସେଠାକାର ଆରାଧ୍ୟ ଦେବତା ବୋଲି ମାନନ୍ତି ଏବଂ ପୂଜାର୍ଚ୍ଚନା କରି ଆସୁଛନ୍ତି।
ହୁଁ
ଏବଂ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଏହାକୁ ମଧ୍ୟ ଗୋଟେ ତୀର୍ଥ ସ୍ଥାନରେ ପରିଣତ କରାଯାଉ, ଯାହାଫଳରେ ସେ ଅଞ୍ଚଳର ମଧ୍ୟ ବିକାଶ ହେବ। ଏବଂ ଏଇସବୁ କ୍ଷେତ୍ରକୁ ଯଦି ଦେଖିବେ, ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହା ଏଇ ମନ୍ଦିରର କିଭଳି ବିକାଶ କରାଯାଇପାରିବ ଏବଂ ଏହାକୁ ପୁରୀରୁ କିଭଳି ତୀର୍ଥଯାତ୍ରୀଙ୍କୁ ଅଣାଯିବ ଉତ୍ତରକାଶୀକୁ, ତାହାକୁ ନେଇକି ଆଲୋଚନା କରିଛନ୍ତି। ଏବଂ ପୁଷ୍କର ସିଂ ଧାମୀ ମଧ୍ୟ ଏହା କହିଛନ୍ତି ଯେ ଆଶ୍ୱସ୍ତି କରିଛନ୍ତି ଯେ ଆମେ ବି ଏହାର ଡେଭଲପମେଣ୍ଟ କରିବୁ ଏବଂ କିଭଳି ଭାବେ ତୀର୍ଥଯାତ୍ରୀକୁ ବଢ଼ାଇ ଯାଇପାରିବ, ସେ ଅଞ୍ଚଳର ବିକାଶ କରାଯାଇପାରିବ, ମନ୍ଦିରମାଳା ପ୍ରୋଜେକ୍ଟ ଅଧୀନରେ ଏହାର ସୌନ୍ଦର୍ଯ୍ୟକରଣ କରାଯିବ, ତା ଉପରେ ମଧ୍ୟ ଉତ୍ତରାଖଣ୍ଡ ସରକାର ଧ୍ୟାନ ଦେବେ ବୋଲି କହିଛନ୍ତି।
ହୁଁ ବିଲକୁଲ, ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶବନମ ମାଦେନୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲା, ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।